ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁପର ଟେଷ୍ଟି ପୋଟଳ ଆଳୁ ଝୋଳ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ମୁଁ ନେଇଯାଇଛି ଏଠି ଫ୍ରେଶ୍ ପୋଟଳ। ୟାକୁ ଆମେ ପ୍ରଥମେ କାଟି ନେବା। ତ ଏଠି ମୁଁ ପୋଟଳକୁ ଭଲସେ ଧୋଇକି ନେଇଛି। ପ୍ରଥମେ ଆମେ ପୋଟଳକୁ ଏମିତି ପତଳାରେ ଚାଞ୍ଚି ନେବା। ଅଳ୍ପ ଏମିତି ଚାଞ୍ଚି ନେବେ। ତାପରେ ତାର ଆଗ ପାଟ ଆଉ ପଛ ପାଟକୁ କାଟି ନେବା। ଦେନ୍ ଆମେ ମନପସନ୍ଦର ସାଇଜରେ କାଟି ନେବା। ଆପଣ ଚାହିଁଲେ ଏମିତି କ୍ରସ୍ରେ ବି କାଟି ପାରିବେ, ଦେଖିପାରୁଥିବେ। ତ ଏଠି ମୁଁ ସବୁତକ ପୋଟଳକୁ ଭଲସେ କାଟି ନେଇଛି ଆଉ ତା ସହ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ କାଟିକି ଭଲରେ ଧୋଇ ନେଇଛି, ଆପଣମାନେ ଦେଖିପାରୁଥିବେ। ତ ୟାକୁ ଆମେ ଏବେ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ତରକାରୀ ପାଇଁ ଗୋଟିଏ ବଟା ମସଲା ପ୍ରସ୍ତୁତ କରିନେବା। ତ ତା ପାଇଁ ମୁଁ ନେଇଯାଇଛି ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଆଉ ନେଇଛି ଗୋଟିଏ କଞ୍ଚା ଲଙ୍କା, 8 କୋଲା ରସୁଣ, ଆଉ ନେଇଛି 1ରୁ 1.5 ଇଞ୍ଚ ଅଦା। ଆପଣ ଚାହିଁଲେ ବିନା ପିଆଜ ରସୁଣରେ ମଧ୍ୟ କରିପାରିବେ। ତ ପ୍ରଥମେ ଆମେ ଗୋଟିଏ ମିକ୍ସିଂ ଜାର୍ରେ ଟମାଟୋକୁ କାଟିକି ଦେଇଦେବା। ତାପରେ ଆମେ ଏଇ ସବୁ ଜିନିଷକୁ ଦେଇଦେବା ଏଥିରେ। ୟାକୁ ଆମେ ଏବେ କଭର କରି ବାଟି ଆଣିବା। ଏଠି ମୁଁ ଟମାଟୋକୁ ବାଟି ଆଣିଛି, ଦେଖିପାରୁଥିବେ। ଏଠି ମୁଁ ବିଲକୁଲ ବି ପାଣି ୟୁଜ୍ କରିନି। ତ ୟାକୁ ଆମେ ଏବେ ସାଇଡ଼ରେ ରଖିବା ଆଉ ଗୋଟିଏ ମସଲା ପେଷ୍ଟ ବନେଇ ନେବା। ତ ତା ପାଇଁ ମୁଁ ନେଇଯାଇଛି ଏଠି ଗୋଟିଏ ଜାଗା, ସେଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ କରି ପାଉଡ଼ର। ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ସବୁ ଜିନିଷକୁ ଭଲରେ ମିଶାଇ ନେବା। ଦେଖିପାରୁଥିବେ, ଏଠି ଆମର ମସଲା ପେଷ୍ଟ ବନିକି ବିଲକୁଲ ରେଡ଼ି ହେଇସାରିଛି। ତ ୟାକୁ ଆମେ ଏବେ ସାଇଡ଼ରେ ରଖିବା ଆଉ ରୋଷେଇ ଷ୍ଟାର୍ଟ କରିବା। ତ ପୋଟଳ ଆଳୁ ଝୋଳ କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ଗରମ କରି ନେଇଛି। ସେଥିରେ ଆମେ ଦେଇଦେବା 3ରୁ 4 ଚାମଚ ତେଲ। ତେଲ ଆମର ଗରମ ହେଲା ପରେ ସେଥିରେ ଆମେ ଦେଇଦେବା କାଟିକି ରଖିଥିବା ପୋଟଳ। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ହିଁ ରଖିବା ଆଉ ୟାକୁ ଭଲରେ ଭାଜି ନେବା। ଏଥିରେ ଆମେ ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ। ତାପରେ ୟାକୁ ଆମେ ଭଲସେ ଭାଜି ନେବା। ଆପଣ ଚାହିଁଲେ ୟାକୁ ଛାଣିକି ମଧ୍ୟ ବନେଇ ପାରିବେ, ନହେଲେ ଏମିତି କମ୍ ତେଲରେ ବି ଭାଜି ପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ପୋଟଳ ଆମର କେତେ ସୁନ୍ଦର ଭାଜି ହେଇଯାଉଛି। ୟାକୁ ଆମେ ଏମିତି ଆଉ 2ରୁ 3 ମିନିଟ୍ ଭାଜି ନେବା। ଏଠି ଆପଣମାନେ ଦେଖିପାରୁଥିବେ, ପୋଟଳ ମୁଁ ଭଲସେ ଭାଜି ନେଇଛି। ୟାକୁ ଆମେ ଏବେ ଛାଣିକି ଗୋଟିଏ ପ୍ଲେଟ୍କୁ ବାହାର କରି ନେବା। ଏବେ ଆମେ ଏହି ତେଲରେ ହିଁ ଆଳୁ ସବୁକୁ ଭାଜି ନେବା ଅଳ୍ପ। ୟାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଆଉ ସେମ୍ ଫ୍ଲେମ୍ରେ ଭାଜି ନେବା। ଏଠି ଆପଣମାନେ ଦେଖିପାରୁଥିବେ, ଆଳୁ ମଧ୍ୟ ଭାଜି ହେଇସାରିଛି। ୟାକୁ ଆମେ ଆଉ 1ରୁ 1.5 ମିନିଟ୍ ଏମିତି ଭାଜିବା। ଏଠି ଆମର ଆଳୁ ମଧ୍ୟ ଭାଜି ହେଇସାରିଛି। ୟାକୁ ଆମେ ପ୍ଲେଟ୍କୁ ବାହାର କରି ନେବା।
ଏବେ ଆମେ ଏଥିରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ତାପରେ ଆମେ ଏଥିରେ ଦେଇଦେବା କିଛି ଗୋଟା ମସଲା ଆଉ ଜିରା। ଗୋଟା ମସଲାରେ ମୁଁ ନେଇଛି ଫାଳେ ଡାଲଚିନି, ଗୋଟେ ତେଜପତ୍ର, ଦୁଇଟି ଅଳେଇଚ ଆଉ କିଛି ଲବଙ୍ଗ ଆଉ ଗୋଲମରିଚ ଆଉ ଗୋଟେ ଚାମଚ ଜିରା। ଏସବୁକୁ ହାଲକା ଭାଜି ହେଲା ପରେ ଏଥିରେ ଆମେ ଦେଇଦେବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ମୁଁ ଏଇଭଳିଆ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଆମେ ହାଲକା ନରମ ହେବା ଯାଏଁ ଭାଜିବା। ଏଠି ଆମର ପିଆଜ କଲର୍ ଚେଞ୍ଜ ହେଇସାରିଛି ଆଉ ଭଲସେ ଭାଜି ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା ବନେଇକି ରଖିଥିବା ଏହି ମସଲା ପେଷ୍ଟକୁ। ଏଥିରେ ଆମେ ଗୋଟେ ଚାମଚ ପାଣି ଦେଇ ତାକୁ ମଧ୍ୟ ଏଥିରେ ଦେଇଦେବା ଆଉ ଏହି ମସଲା ପେଷ୍ଟକୁ ଭଲରେ ମିଶାଇ ନେବା ଓ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଛାଡ଼ି ହେବା ଯାଏଁ କୁକ୍ କରିବା। ଏଠି ଆମେ 1ରୁ 1.5 ମିନିଟ୍ ପରେ କଭରକୁ ଖୋଲିକି ଦେଖିବା। ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ି ହେଇସାରିଛି ଆଉ କେତେ ବଢ଼ିଆ ସେ କୁକ୍ ହେଇସାରିଛି। ଏହି ଟାଇମ୍ରେ ଆମେ କ'ଣ କରିବା ନା ବାଟିକି ରଖିଥିବା ଟମାଟୋ ବଟାକୁ ଦେଇଦେବା। ଏଥିରେ ମଧ୍ୟ 1ରୁ 2 ଚାମଚ ପାଣି ଦେଇ ତାକୁ ମଧ୍ୟ ଏଥିରେ ଦେଇଦେବା ଆଉ ଏସବୁକୁ ଭଲରେ ମିଶାଇ ନେବା। ଓ ୟାକୁ ମଧ୍ୟ କଭର କରି 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଛାଡ଼ି ହେବା ଯାଏ କୁକ୍ କରିବା। 2 ମିନିଟ୍ ପରେ ଆମେ ଲିଡ୍କୁ ଖୋଲିକି ଦେଖିବା। ଦେଖିପାରୁଥିବେ, ମସଲା ଆମର କେତେ ବଢ଼ିଆ ସେ କୁକ୍ ହେଉଛି। ଏହି ଟାଇମ୍ରେ ଆମେ କ'ଣ କରିବା ନା ଏଥିରେ ଦେଇଦେବା ହାଫ୍ ଚାମଚ ଗରମ ମସଲା ଆଉ ଦେଇଦେବା ଅଳ୍ପ କସୁରୀ ମେଥି। ଏଇଟା ଦେବା ଦ୍ୱାରା ତରକାରୀ ଏଇଟା ଆମର ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର ଆସିଥାଏ। ତ ଏସବୁକୁ ଦେଇକି ପୁଣି ଥରେ ଭଲରେ ମିଶାଇ ନେବା। ଏହାକୁ ଗୋଟେ ମିନିଟ୍ ଏମିତି କୁକ୍ କରିବା। ଗୋଟେ ମିନିଟ୍ କୁକ୍ ହେଲା ପରେ ଏବେ ଆମେ ଏଥିରେ ଦେଇଦେବା ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ। ୟାକୁ ଆମେ ଭଲରେ ମସଲା ସହ ମିଶାଇ ନେବା। ଦେଖିପାରୁଥିବେ କେତେ ମଜା ଦେଖାଯାଉଛି। ଏବେ ଆମେ ଏଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇକି ପୁଣି ଥରେ ଆମେ ଏସବୁ ଜିନିଷକୁ ଭଲରେ ମିଶାଇ ନେବା। ଦେଖିପାରୁଥିବେ, ଏହି ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା, ନହେଲେ ତଳେ ଆମର ସବୁ ମସଲା ଲାଗିଯିବ। ଏଠି ମୁଁ ସବୁ ଜିନିଷକୁ 2 ମିନିଟ୍ ଭଲରେ କଷି ନେଇଛି ମସଲା ସହ। ଏବେ ଆମେ ଏଥିରେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି। ଏଠି ମୁଁ ଗରମ ପାଣିର ବ୍ୟବହାର କରିଛି। ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ପାଣି ଦେବେ। ଏଠି ମୁଁ ଏତିକି ପାଣି ଦେଇଛି। ଏବେ ଆମେ ସବୁ ଜିନିଷକୁ ଭଲରେ ମିଶାଇ ନେବା। ଦେଖିପାରୁଥିବେ, ଏଠି ମୁଁ ଆଉ ଟିକେ ପାଣି ଦେବି।
ଏଠି ମୁଁ ସବୁ ଜିନିଷକୁ ଭଲରେ ମିଶାଇ ନେଇଛି। ଏବେ ଆମେ ୟାକୁ କଭର୍ କରି 3ରୁ 4 ମିନିଟ୍ ଏମିତି କୁକ୍ କରି ନେବା। ଏଠି ଆମର ତରକାରୀ 4 ମିନିଟ୍ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେଇସାରିଛି, ଦେଖିପାରୁଥିବେ। ଏବେ ଆମେ ଏଥିରେ ଅଳ୍ପ ଧନିଆ ପତ୍ରକୁ ଦେଇଦେବା ଆଉ ତାକୁ ଭଲରେ ମିଶାଇ ନେବା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଗରମା ଗରମ ସର୍ଭ କରିନେବା। ତ ଏଠି ଆମର ଗରମା ଗରମ ଆଉ ଟେଷ୍ଟି ପୋଟଳ ଆଳୁ ଝୋଳ ବନିକି ବିଲକୁଲ ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି। ତ ଆପଣମାନେ ଏହି ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।